ଆଉ ଜ୍ୟୋତିପ୍ରକାଶ ବେହେରା ଆମର ଜଣେ ଅତି ନିଜର ପିଲାଟେ ସେ ଭଳିଆ ଲାଗେ। ପିଲାଟି ଦେଖିଲା ଭଳିଆ ଲାଗୁଛି ଆମ ପାଖରେ ଛୋଟବେଳୁ, ଆମ ବିଦ୍ୟାଳୟ ସେ ଆରମ୍ଭରୁ ପଢ଼ିଛି। ସବୁ ଗୁରୁଜୀ ଗୁରୁମାନେ ତା ସହିତ ପୁରା ଭଲ ଭାବରେ ମିଶିଛନ୍ତି। ଆଜି ଏମିତି ଗୋଟେ ଘଟଣା ଘଟିଯିବ ବୋଲି କେହି ବିଶ୍ୱାସ କରୁନଥିଲେ। ସମସ୍ତଙ୍କ ମନରେ କାଲି ଏତେ ଦୁଃଖ। ପ୍ରଧାନ ଆଚାର୍ଯ୍ୟ, ଆମର ଯେଉଁ ଷ୍ଟାଫ୍, ସେତିକି ସବୁ କାଲି ରାତି ସାରା ସମସ୍ତେ ବ୍ୟସ୍ତ ହେଇଛନ୍ତି। ସକାଳୁ ବି ଯାଇଥିଲୁ ତାଙ୍କ ଘରକୁ, ଦେଖିକି ଆସିଛୁ। ତାପରେ ତାଙ୍କ ବାପା ମାଆଙ୍କ ସହିତ ଟିକେ କଥାବାର୍ତ୍ତା, ସମବେଦନା ଦେବା ଦରକାର ପିଲାଟି, ଆଉ କ'ଣ କରିବା। ଏତେ ଦୁଃଖ ଲାଗୁଛି ବର୍ତ୍ତମାନ, ଆଉ କହିବି ହେବନି କଥା, ଏତେ ବ୍ୟସ୍ତ ଲାଗୁଛି ତା ପାଇଁ, ପିଲାଟି ପାଇଁ। ଭଲ ପିଲାଟି, ବହୁତ ଶାନ୍ତ ସରଳ, ଭଲ ପଢ଼େ ବି ମଧ୍ୟ। ତା ଏତେ ଭଲ ପଢ଼େ, ସେଥିପାଇଁ ମନ ଦୁଃଖ ଯେ ପିଲାଟି ଆମ ପାଖରେ ଥିଲେ କେତେ ଖୁସି ହେଇଥାନ୍ତା।
ଜ୍ୟୋତିପ୍ରକାଶ ବେହେରା ମୋ ପାଖରେ ପଢ଼େ, ନାଇନ୍ଥରେ ପଢ଼ିଥିଲା, ଟେନ୍ଥରେ ବର୍ତ୍ତମାନ ପଢ଼ୁଛି। ସେ ଗୋଟେ ପ୍ରୋଜେକ୍ଟ ପାଇଁ କହିଥିଲା, ମୁଁ ଲେଖିକି ରଖିଥିଲି, ଆସିବ ବୋଲି କହିଥିଲା। ହେଲେ କାଲି ଆସିବ ବୋଲି ମୁଁ ଜାଣିନି, କିନ୍ତୁ କହିଥିଲା ଲେଖିକି ରଖିଥିବ, ମୁଁ ନେବି ଆସିକି। କିନ୍ତୁ ଘରେ କହିକି ଆସିଛି ମୁଁ ଯାଉଛି ସାର୍ଙ୍କ ପାଖକୁ ପ୍ରୋଜେକ୍ଟ ଆଣିବାକୁ। ଆଣିଲା ବେଳେ ଡ୍ରେନରେ ପଡ଼ିଯାଇଛି ଆଉ ଭାସିଯାଇଛି ଆଉ।
ଭଲ ଷ୍ଟୁଡେଣ୍ଟ?
ହଁ, ଭଲ ଷ୍ଟୁଡେଣ୍ଟ, ଭଲ ପଢ଼େ, ବଢ଼ିଆ ପିଲା, ଭଲ ପିଲା। ସେ ବି ଅନ୍ୟ ଦିନ ଗୁଡ଼ାକରେ ବି ଆସେ, ଯେତେବେଳେ ଛୁଟି ଫୁଟି ଥାଏ ଆସି ବୁଝେ, ତା ଡାଉଟ୍ କ୍ଲିୟର୍ କରେ। ଭଲ ପିଲାଟା ତ, ଭଲ 90% ହେବ ପିଲାଟା ନା, ଭଲ ପିଲାଟା। ଆଉ ମନଟା ମୋର ବହୁତ ଦୁଃଖ ସେଥିପାଇଁ। ଆଉ
କାଲି ଘଟଣା।